ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ସକାଳୁ ସକାଳୁ ଦେଖୁନ୍ ବାହାରି ପଡ଼ଲୁନ ଗାଁକେ ଯିବାର୍ ଲାଗି। ଏଇଟା ହଉଛି ସମ୍ବଲପୁର। ସମ୍ବଲପୁରନୁ ବସ୍ମୁ ଯେ ଟ୍ରେନ୍, ଫେର୍ ଖୁଣ୍ଟପାଲିନୁ ଉତିରମୁ। ଦେଖୁନ୍, ଏଇଟା ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଥିଲା। ବାହାରି ବହୁତ ଥଣ୍ଡା ଲାଗୁଥିଲା, ଲେକିନ୍ ଭଲ୍ ଲାଗୁଥିଲା ଥଣ୍ଡା ମାସେ ଏନ୍ତା ସକାଳୁ ସକାଳୁ ଗାଁ ଯିବାର୍ ଲାଗି। ଏଇଟା ବାହାରି ପଡ଼ଲୁନ ଫେର୍ ସମ୍ବଲପୁରନୁ ଖୁଣ୍ଟପାଲି ତକ୍। ତାପରେ ଇହାଛିନି ଭଏସ୍ ଦେବାର୍ ଲାଗି ଟିକେ ସୁବିଧା ନାଇଁ ହେବାର୍, ଭିଡ଼ିଓ ମାନେ ଟିକେ ନାଇଁ ଛାଡ଼ବାର୍। ଗାଁରେ ଥିଲେ ଟିକେ ଭିଡ଼ିଓ ତ ବନେଇ ହେସି, ଲେକିନ୍ ଭଏସ୍ ଦେବାର୍ ଲାଗି ଟିକେ ସୁବିଧା ନାଇଁ ହୁଏ। ଫିର୍ ବି ଦେଖ, ମୋର୍ ଭଏସ୍ ଦେଲା ବେଳକେ ଟିକେ ସମସ୍ତଙ୍କର ଆବାଜ ମାନେ ଟିକେ ଆସୁଥିବା। ଗାଁରେ ଥିଲେ ତ ହେନ୍ତା ସବୁବେଲେ ଗାଁ ଘରେ ସବୁବେଲେ ଲୋକ୍ ବାକ୍ ଥିସନ୍। ବେଲେ ଏଇଟା ଦେଖ, ଚିରାକୁଦ। ଶ୍ରେୟାଂଶୀ, ସିମରନ୍ ଦେଖ, ଏଇଟା କେତେ ମଜା କରୁଥିଲେ ସକାଳୁ ସକାଳୁ। ଭଲ୍ ଲାଗୁଛେ ମା ବୋଲତେ। ଶ୍ରେୟାଂଶୀ ଖାଲି ଝରକା ପାଖେ ଠିଆ ହେଇକରି ଖାଲି ଦେଖୁଥିବା, ନହେଲେ ହାଇ କରୁଥିସି ନ ଯେ ଯାହା ଯାଉଥିବା। ଏଇଟା ଦେଖୁନ୍, ସକାଳୁ ସକାଳୁ ଭିଉ କେତେ ମସ୍ତ ଦିଶୁଥିଲା। ତାରପରେ ଦେଖ, ଶ୍ରେୟାଂଶୀଟା ଝୁମରୁଥିଲା। ତାର ବାପା ଏଟା ସୁଟ୍ କରିଥିଲେ। ମୁଇଁ ବି ଶୋଇ ପଡ଼ିଥିଲି ନ, ଶ୍ରେୟାଂଶୀ ବି ସିମରନ୍ ବି ଶୋଇ ପଡ଼ିଥିଲା ନ। ଆଉ ଦେଖୁନ୍ ଏଇଟା। ତାରପରେ ଏଇଟା ଦେଖ, ଯାତ୍ରା ଆଜି ଦେଖି ଯିବାର୍ ଲାଗି ସମସ୍ତେ ବାହାରି ପଡ଼ଲୁନ। ମୁଇଁ ବି ହେଇଗଲିନ ରେଡ଼ି। ଏଇଟା ଘରେ ଏଇଟା ଥିଲୁ, ଏଇଟା ସୁଟ୍ କରିଛେଁ। ତାରପରେ ଏଇଟା ଦେଖୁନ୍, ଯାଉଛୁଁ ସମସ୍ତେ। ଶ୍ରେୟାଂଶୀକେ ମୋର୍ କାକି ଶାଶୁ ଏଟା ପାଇ କରିଛନ୍। ଏଇଟା ମୋର୍ ନନ୍ଦ, ଏଇଟା ମୁଇଁ ଏଇଟା ଯାଉଛେଁ। ତାର ବାପା ଏଇଟା ସୁଟ୍ କରୁଥିଲେ। ଏଇଟା ପହଞ୍ଚି ଗଲୁନ ଯାତ୍ରା ପଡ଼ିଆକେ। ବହୁତ ବଢ଼ିଆ ଯାତ୍ରା ପୁରା ଏଥର ହଉଥିଲା। କଲାସି ଯାତ୍ରା ନ ଏଇଟା। ବହୁତ ଭିଡ଼ ହେଇଥିଲେ। 2 ବର୍ଷ ପରେ ଏଇଟା ହେଇଛି ବେଲେ ପୁରା ସେ ଧନୁଯାତ୍ରା ଲେଖେ ଏଇଟା ଭିଡ଼ ହେଇଥିଲେ। ସକାଳେ ଏଇଟା ବନେ ଟିକେ 5:30 ହେଇଥିଲା ଏଇଟା ଯାଇଛୁ। ଦେଖ, ଏଇଟା ଯାତ୍ରା ଟିକେ ଏଇଟା ଦେବତାମାନଙ୍କ ଟିକେ ଯିମା ଟିକେ ଏଇଟା ଦର୍ଶନ କରି। ଗୋଟେ ମନ୍ଦିରଟେ ବି ଅଛି ନା, ଦେଖିଲି ନା ମନ୍ଦିରକେ। ଦେବତାମାନେ ଛୁଆମାନଙ୍କୁ ଏଇଟା ପୂଜା ଅର୍ଚ୍ଚନା ଟିକେ କରସନ୍ ଇନୁ। ତାରପରେ ଏଇଟା ଦେଖ, ଏଇଟା ପଲେଇ ଗଲୁ ଏଇଟା। ଏ ଦେଖ, ଏଟା ସମସ୍ତେ ଏଟା ଠିଆ ହେଇକରି କେତନି ପୁରା ଭିଡ଼ ଥିଲେ ଯେ ନାଇଁ କହନ। ଦେଖ, ଏଟା କେତନି ଭିଡ଼ ପୁରା। ଏଟା ହଉଛି ନଦୀ ତରାନୁ ଏଟା ହେସି। ତଳ ଆଡ଼କେ ନଦୀ ଅଛି, ତାର ତଳ ଆଡ଼କେ ବନ୍ଧଟେ ଅଛି। ତାରପରେ ଏଟା ମୀନା ବଜାର ଆଡ଼କେ ପଲେଇ ଆସିଲୁନ। ଏଟା ସିମରନ୍, ଶ୍ରେୟାଂଶୀ ମିକି ମାଉସ୍ ବସିଥିଲେ ବେଲେ ସେନ ଏଟା ତାହାକୁ ଟିକେ ଅଟକିଲୁ। ତାରପରେ ଦେଖ, ମୀନା ବଜାର ନୁ ଏଟା କେତେ ଜିନିଷ ବସିଥିଲା। କିଛି ବି ନା ଆନି ଆମେ ଘିନିକରି। କାଣା ଆନବ, ସବୁବେଲେ ତ ସବୁ ଜିନିଷ ମିଲୁଛେ ବୋଲେ କିଛି ନା ଆନିନ। ବୁଲା କିନ୍ଦରା ଟିକେ କଲୁ, ଖାଇଲୁ ପିଇଲୁ, ଫେର୍ ଆସିଲୁ। ଦେଖ, ଛୁଆମାନଙ୍କୁ ଖାଲି କାଣା ଯେତେବେଳେ ଦେଖବ ଖାଲି ଖାଇମୁ ଖାଇମୁ ହଉଥିବେ। ସିମରନ୍ ଆରୁ ଏଟା ଶ୍ରେୟାଂଶୀ ଏଟା ବସିକରି ଏଲିନ ସମସ୍ତେ।
ଏଇଟା ଦେଖ,
ଛୁଆମାନେ ଡେଗା ଡୁଗି କରୁଛନ୍। ଶ୍ରେୟାଂଶୀ, ସିମରନ୍ ଦେଖ କେନ୍ତା ଡେଗୁଛନ୍ ଯେ। ଏଇଟା ଦେଖୁନ୍ କେନ୍ତା ହଉଛନ୍ ଯେ ଛୁଆମାନେ। ଏନ୍ତାଟା ଦେଖିଲେ ତ ଛୁଆମାନଙ୍କୁ ବହୁତ କିଛି ନାଇଁ କରେନ, ଖାଲି ଡେକୁଥିବ। ମିକି ମାଉସ୍ ବସିଲେ ଡେଗା ଡୁଗି କଲେ। ଏଟା ଦେଖୁଛନ୍ ଛୁଆମାନେ, ଦେଖ, ଏନ୍ଜୟ କରୁନ୍। ଆଉ ଦେଖ, ଟିକେ ଟିକେ ସନ୍ଧ୍ୟା ବି ହେଇ ବସଲାନ। କେନ୍ତା କରି ଟାଇମ୍ଟା ପଲେଇ ଯାଏସି ଯାତ୍ରା ପର୍ବତକେ ଗଲେ ଯେ ଜନା ନାଇଁ ପଡ଼େ। ତାରପରେ ଏଟା ଖାନା ପିନା ଟିକେ କଲୁ। ଏଟା କାଣା କାଣା ଟିକେ ସିମରନ୍ ଶ୍ରେୟାଂଶୀ ଏନ୍ତା ଖାଇମୁ ବୋଇଲେ ଏଟା ବନାବନି କରିଥିଲେ, ଖାଇଲୁ ପିଇଲୁ। ଏଇଟା ହଉଛି ବର୍ଗର ପରେ ବନଉଥିଲା ଏଟା। ତାର ବାପା ଏଟା ଯାଇଥିଲେ ଘିନି ଯେ ଟିକେ ସୁଟ୍ କରିଦେଇଛନ୍ ସିମରନ୍ ତାର ବାପା। ଯେତ୍କିଟା ହେଲେ ସିମରନ୍ କେ ଆମର ଖାଇବାଟା ନାଇଁ ପୁରେ ଯେତେ ହେଲେ। ଗାଁକେ ହେଲେ ଟିକେ ଭଏସ୍ ଦେବାର୍ ଲାଗି ଟିକେ ସୁବିଧା ନାଇଁ ହେବାର୍ ବୋଲେ ମୁଇଁ ଭିଡ଼ିଓ ମାନେ ନାଇଁ ଆଉ ଛାଡ଼ବାର୍ ନ। ଏଇଟା ଗାଁରେ ସୁବିଧା ଟିକେ ହେନ୍ତା ଏ, ସବୁବେଲେ ଲୋକ୍ ବାକ୍ ମାନେ ଆଉଥିସନ୍ ଯାଉଥିସନ୍, ରାତିରେ ତ ରନ୍ଧା ବଢ଼ା କରି ଖୁଆ ପିଆ କରିକି ତାର ଶୁଇମି ଶୁଇମି କେନ୍ତା ଖାଲି ବୋଲୁଥିବ ବେଲେ ଆଉ ଭଏସ୍ ଦେଇ ଟିକେ ନାଇଁ ହେବାର୍ ବେଲେ ଭଏସ୍ଟା ନାଇଁ ଦେବାର୍ ବେଲେ ଭିଡ଼ିଓ ମାନେ ବି ନାଇଁ ଛାଡ଼ବାର୍। ଏଟା ହେଇଗଲା ନା ବର୍ଗର। ତାରପରେ ଏଇଟା ଦେଖିଲୁ କୁଷ୍ଠ ଗୁରୁ ଟିକେ, ଏଇଟା ଦେଖିଲୁ, ମୁଇଁ କେଭେ ନାଇଁ ଦେଖିଥାଇ। ଟିକେ ଦେଖିଲୁ, ତାରପରେ ବାକି ସୁଟ୍ କଲୁ। ତାରପରେ ଅପେରା ହେଲା ବେଲେ ତାର ବାପା ଅପେରା ଦେଖିଥିଲେ। ଏଇଟା ହଉଛେ ସକାଲର ଆର ଦିନରଟା। ଏଇଟା ମହାପ୍ରଭୁ କୋଠିକେ ନେସନ୍ ତେଥର ବେଲେ ନଉଥିଲେ ବେଲେ ଏଟା ଟିକେ ସୁଟ୍ କରିଦେଇଥିଲି, ଭଲ୍ ଲାଗ୍ସି। ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଜୟ ମା ସମଲେଇ। ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ ଟିକେ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।